ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଘରକୁ ଲକ୍ଷ୍ମୀ ଆସନ୍ତି ଏହିସବୁ କାମ କରିବା ଦ୍ୱାରା। ନମ୍ବର 1, ଗୁରୁବାର ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରିଲେ ସବୁ ଇଚ୍ଛା ପୂରଣ ହୋଇଥାଏ। ନମ୍ବର 2, ଗୁରୁବାରରେ କେବେ ବି ମିଥ୍ୟା କଥା କୁହନ୍ତୁ ନାହିଁ। ନମ୍ବର 3, ଗୁରୁବାର ଜନ୍ମିତ ବ୍ୟକ୍ତି ବହୁତ ଧନୀ ହୋଇଥାନ୍ତି। ନମ୍ବର 4, ଗୁରୁବାର ଦିନ ନିଜ ଦୁଆର ମୁହଁରେ ମୁରୁଜରେ ଝୋଟି ଚିତ୍ର ପକାନ୍ତୁ, ଏହା ଶୁଭ ଅଟେ। ନମ୍ବର 5, ଗୁରୁବାର ଦିନ କେବେ ବି ନିଜ କାନର ମଇଳା ସଫା କରନ୍ତୁ ନାହିଁ। ନମ୍ବର 6, ଗୁରୁବାର ଦିନ ଗୁରୁଜନଙ୍କ ପାଦ ଛୁଇଁଲେ ଜନ୍ମ ଜନ୍ମର ପାପ କଟିଥାଏ। ନମ୍ବର 7, ଗୁରୁବାର ଦିନ କଦଳୀ ଗଛର ପୂଜା କରିଲେ ସବୁ ମନସ୍କାମନା ପୂରଣ ହୋଇଥାଏ। ନମ୍ବର 8, ଗୁରୁବାର ଦିନ କାହା ସହ ଯୁକ୍ତିତର୍କ କରନ୍ତୁ ନାହିଁ। ନମ୍ବର 9, ଗୁରୁବାର ଦିନ କେବେ ବି ଆମିଷ ଭୋଜନ କରନ୍ତୁ ନାହିଁ, ଏହାଦ୍ୱାରା ବ୍ୟକ୍ତି ଦରିଦ୍ର ହୋଇଥାଏ। ନମ୍ବର 10, ଗୁରୁବାର ଦିନ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିବା ବହୁତ ଶୁଭ ହୋଇଥାଏ। ନମ୍ବର 11, ଗୁରୁବାର ଦିନ ଗାଈକୁ ରୁଟି ଖାଇବାକୁ ଦେଲେ ଘରେ କେବେ ବି ଅନ୍ନର ଅଭାବ ରହିବ ନାହିଁ। ନମ୍ବର 12, ଗୁରୁବାର ଦିନ କାହାରିକୁ ଟଙ୍କା ପଇସା ଧାର ଦିଅନ୍ତୁ ନାହିଁ। ନମ୍ବର 13, ଗୁରୁବାର ଦିନ ନିଜ ଘରେ ସକାଳ ସନ୍ଧ୍ୟାରେ ଧୂପ ଦୀପ ଜାଳି ପୂଜା କଲେ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ନମ୍ବର 14, ଗୁରୁବାର ଦିନ ଗାଧୋଇବା ପାଣିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଗାଧୋଇଲେ ବୃହସ୍ପତିଙ୍କ କୃପା ମିଳିଥାଏ, ଅନେକ କାର୍ଯ୍ୟରେ ସଫଳତା ମିଳିବାକୁ ଲାଗିଥାଏ। ନମ୍ବର 15, ଘର ଝାଡ଼ୁ କରିବା ସମୟରେ କେବେ ବି ଝାଡ଼ୁ ଗୁରୁବାର ଦିନ ନିଜ ପାଦରେ ବାଜିବାକୁ ଦିଅନ୍ତୁ ନାହିଁ, ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ନମ୍ବର 16, ଘରର ବୁଢ଼ିଆଣୀ ଜାଲ ଗୁରୁବାର ଦିନ ସଫା କରନ୍ତୁ ନାହିଁ। ନମ୍ବର 17, ଗୁରୁବାର ଦିନ ନଖ ଚୁଟି କାଟନ୍ତୁ ନାହିଁ। ନମ୍ବର 18, ପିନ୍ଧିଥିବା ସୁନା କେବେ ବି ଗୁରୁବାର ଦିନ ଶରୀରରୁ କାଢ଼ନ୍ତୁ ନାହିଁ। ନମ୍ବର 19, ଗୁରୁବାର ଦିନ ପିନ୍ଧିଥିବା ଲୁଗାରେ କେବେ ବି ବିଞ୍ଛି ହୁଅନ୍ତୁ ନାହିଁ କିମ୍ବା ମୁହଁ ପୋଛନ୍ତୁ ନାହିଁ। ନମ୍ବର 20, ଗୁରୁବାର ଦିନ କେହି ଦୁଆର ମୁହଁକୁ ଆସି ଡାକିଲେ ତାକୁ କେବେ ବି ଖାଲି ହାତରେ ଫେରାଇ ଦିଅନ୍ତୁ ନାହିଁ। ନମ୍ବର 21, ଗୁରୁବାର ଦିନ ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। ନମ୍ବର 22, ଯେକୌଣସି ଶୁଭ କାର୍ଯ୍ୟ ଗୁରୁବାର ଦିନ ଆରମ୍ଭ କରିବା ଶୁଭ ହୋଇଥାଏ। ନମ୍ବର 23, ଗୁରୁବାର ଦିନ ଭୁଲରେ ବି କାହାର ଅପମାନ କରନ୍ତୁ ନାହିଁ। ନମ୍ବର 24, ଗୁରୁବାର ଦିନ ସୁନା, ଜାଗା ଏସବୁ କିଣିବା ଶୁଭ ହୋଇଥାଏ। ନମ୍ବର 25, ଗୁରୁବାର ଦିନ ଘରୁ କେବେ ବି ଚାଉଳ, ଚିନି, ଲୁଣ, ହଳଦୀ ଦିଅନ୍ତୁ ନାହିଁ, ଘରୁ ଲକ୍ଷ୍ମୀ ଛାଡ଼ି ପଳାଇବେ।
ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କମେଣ୍ଟରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ।